ବିଦ୍ୟୁତ ଠିକାଦାରଙ୍କ ଦାଦାଗିରି, ଚାଷୀଙ୍କୁ ନ ଜଣାଇ ପୋତୁଛନ୍ତି ଖୁଣ୍ଟି। ବିଦ୍ୟୁତକରଣ ଆଳରେ ଏକର ଏକର ଧାନ ଫସଲ ନଷ୍ଟ। ଚାଷୀ ଓ ଜମି ମାଲିକଙ୍କ ବିନା ପରାମର୍ଶରେ ଠିକାଦାର କରୁଛନ୍ତି କାର୍ଯ୍ୟ। ଧାନ କ୍ଷେତ ମଧ୍ୟରେ ଅନଧିକାର ଭାବରେ ପକାଉଛନ୍ତି ବିଦ୍ୟୁତ ଖୁଣ୍ଟି ଓ ଟାଣୁଛନ୍ତି ତାର, ଯଦ୍ୱାରା ଥଡ଼ ଧରିଥିବା ଧାନ କ୍ଷେତ ହେଉଛି କ୍ଷତିଗ୍ରସ୍ତ। ଏପରି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ଟାକରା ଗ୍ରାମ ପଞ୍ଚାୟତର ଟାକରା, ଗୋପାଳପୁର ଓ ଅସିନ ନିବେରେଣା ଅଞ୍ଚଳରେ। ବିଗତ 15 ଦିନ ଧରି ବିଦ୍ୟୁତ ଠିକାଦାର କାହାକୁ କିଛି ନ ଜଣାଇ ନିଜ ଇଚ୍ଛାରେ ଥଡ଼ ଧରିଥିବା ଫସଲ କ୍ଷତି କରି ଚାଲିଛନ୍ତି। ଗତକାଲି କ୍ଷତିଗ୍ରସ୍ତ ଚାଷୀମାନେ ସମ୍ପୃକ୍ତ ଠିକାଦାରୀ ସଂସ୍ଥାର କର୍ମଚାରୀମାନଙ୍କୁ ଏ ବିଷୟରେ ପଚାରିବାରୁ ସେମାନେ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଏହାର ପ୍ରତିବାଦରେ କ୍ଷତିଗ୍ରସ୍ତ ଚାଷୀମାନେ ନିର୍ମାଣାଧୀନ ବିଦ୍ୟୁତ କାର୍ଯ୍ୟକୁ ଆଜି ବନ୍ଦ କରିବାରୁ ବିଦ୍ୟୁତ ଠିକାଦାରୀ ସଂସ୍ଥାର କର୍ମଚାରୀ ଓ ଚାଷୀମାନଙ୍କ ମଧ୍ୟରେ ବଚସା ହୋଇଥିଲା। ଆଗକୁ ଏମିତି ହୁଏ ତାହେଲେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି କହିଛନ୍ତି।
ଟାକରା।
ଆପଣଙ୍କର କ'ଣ ଅସୁବିଧା ହେଇଛି?
ଅସୁବିଧା ଆଜ୍ଞା, ଦେଖୁଛନ୍ତି ତ, ସେ ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆସୁଛନ୍ତି, ଠିକାଦାର କାମ କରୁଛନ୍ତି, ସେ ଜୋର ଜବରଦସ୍ତ ଆସିକି ଧାନ ବିଲରେ ତାର ଫାର ଟାଣିକି ଧାନ ଫସଲ ସବୁ ନଷ୍ଟ କରିଦେଉଛନ୍ତି ସବୁ। ଆଉ କହିଲା ପରେ ବି ସେ କିଛି ବି ଶୁଣୁନାହାନ୍ତି। ତେଣୁ କ୍ଷତିପୂରଣ କ'ଣ କରିବୁ କ'ଣ ନାହିଁ ବୋଲି ଆମେ ସମସ୍ତେ ବ୍ୟସ୍ତରେ ଅଛୁ। ଆମେ ଆଜ୍ଞା ଗରିବ ଆଦିବାସୀ ଲୋକ, ତେଣୁକରି ଧାନ ଯଦି ଏମିତି ଥୋଡ଼ ମୁହଁରେ ଧାନ ବାହାରିବା ସମୟ ହେଇଗଲାଣି, ଯଦି ଏଇ ସମୟରେ ଆସି ସେ ଲୋକମାନେ ଆସିକି ଆମର ଯଦି ଏମିତି କ୍ଷତି କରିବ, ତାହେଲେ ଆମେ ଖାଇବୁ କ'ଣ, ଚଳିବୁ କେମିତି, ଜୀବନ ନିର୍ବାହ କରିବୁ କେମିତି?
ମୋ ନାଁ ପୀତାମ୍ବର ମଳିକ, ଗ୍ରାମ ମୋର ଟାକରା। ମୋର ଜମି କ୍ଷତି କରିବାରୁ ମୁଁ ଏଇ ଦାବି କରୁଛି, ମୋ କ୍ଷତିପୂରଣ ଦେବ କିଏ? ଏ ଦାୟ।
ଆପଣଙ୍କ ଜମିର କ୍ଷତି କିଏ କରିଛି?
ଏଇ ଇଲେକ୍ଟ୍ରିକ୍ ଠିକାଦାର।
କ'ଣ କରିଛନ୍ତି?
ଜମି ସବୁ କୋଦିକି ଧାନ ସବୁ ଥୋଡ଼ ମୁହଁରେ ଧାନ ହେଇଛି, ଧାନ କୋଦି ପୁରା ଦାଣ୍ଡି କରିଦେଇଛନ୍ତି, ଚକୁଟିକି ସବୁ ଧାନ ତଳେ ପଡ଼ିଯାଇଛି, କାଦୁଅରେ ମିଶିଯାଇଛି।
ଆପଣଙ୍କର କେତେ ବିଲ କ୍ଷତିଗ୍ରସ୍ତ ହେଇଛି?
ଏଠି 50 ଡିସମିଲ କ୍ଷତି ହେଇଛି।
ସେଥିପାଇଁ ଆପଣ ସରକାରଙ୍କ ପାଖରେ କ'ଣ ଦାବି ରଖିବେ?
ଆମ କ୍ଷତିପୂରଣ ଦେବେ, ଆଉ କ'ଣ ଦାବି ରଖିବା କ'ଣ ଆଉ?
ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।